ଅଚାନକ କାହିଁକି ବାହା ହେଲେ ନୀରଜ ଚୋପ୍ରା? କିଏ ଏହି ଅଜଣା ଯୁବତୀ? ଭାରତୀୟ ଖେଳ ଜଗତର ବହୁ ପ୍ରସିଦ୍ଧ ଜାଭେଲିନ ଥ୍ରୋଅର ଖେଳାଳି ହେଉଛନ୍ତି ନୀରଜ ଚୋପ୍ରା, ଯିଏକି ନିଜର ଜବରଦସ୍ତ ଖେଳ ପ୍ରଦର୍ଶନରେ ଭାରତ ପାଇଁ ଅନେକ ଥର ସୁନାମ ଆଣିଦେଇଛନ୍ତି। ତେବେ ନିକଟରେ ଏହି ଖେଳ ଜଗତର ରତ୍ନ ନୀରଜଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ସବୁ ଫଟୋ ଦେଖି ନୀରଜ ହିମାନୀ ନାମକ ଏକ ଯୁବତୀଙ୍କୁ ବିବାହ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଅଭିନୟ ହେଉ କିମ୍ବା ଖେଳ ଜଗତ, ସାଧାରଣତଃ ଏହିସବୁ କ୍ଷେତ୍ରରେ କାମ କରି ସୁନାମ ଅର୍ଜନ କରୁଥିବା ସେଲିବ୍ରିଟିମାନଙ୍କ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍ ବିଷୟରେ ଜାଣିବାକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ହେଲେ ଏହାରି ମଧ୍ୟରେ ଭାରତର ବିଶିଷ୍ଟ ଖେଳାଳି ନୀରଜଙ୍କ ବିବାହର ତିନୋଟି ଫଟୋ ସୋସିଆଲ ମିଡିଆରେ ହଠାତ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୀରଜଙ୍କ ପତ୍ନୀ ହିମାନୀଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି ଲୋକେ। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ନୀରଜ ଚୋପ୍ରାଙ୍କ ପତ୍ନୀଙ୍କ ପୁରା ନାମ ହେଉଛି ହିମାନୀ ମୋର, ଯିଏକି ଜଣେ ଟେନିସ୍ ପ୍ଲେୟାର ଅଟନ୍ତି। ହିମାନୀ ସୋନିପତ ଜିଲ୍ଲାର ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଶେଷ କରି ଦକ୍ଷିଣ ପୂର୍ବ ଲୁଇସିଆନା ବିଶ୍ୱବିଦ୍ୟାଳୟରେ ଷ୍ଟଡି କରିଥିଲେ। ଏହାସହ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମିରାଣ୍ଡା ହାଉସ୍ରେ ରାଜନୀତି ବିଜ୍ଞାନ ଓ ଭୌତିକ ବିଜ୍ଞାନରେ ହିମାନୀ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ହିମାନୀ ଏବେ ମଧ୍ୟ ନିଜ ପାଠପଢ଼ା ଆମେରିକାରେ ଜାରି ରଖିଛନ୍ତି। ହିମାନୀ ଜଣେ ଭଲ ଟେନିସ୍ ପ୍ଲେୟାର ହୋଇଥିବାରୁ ସେ ଫ୍ରାଙ୍କଲିନ୍ ବିଶ୍ୱବିଦ୍ୟାଳୟରେ କିଛି ସମୟ ଧରି ସ୍ୱେଚ୍ଛାସେବୀ ସହାୟକ ଟେନିସ୍ ପ୍ରଶିକ୍ଷକ ଭାବେ ମଧ୍ୟ କାମ କରିଛନ୍ତି। ତେବେ ନୀରଜ ଓ ହିମାନୀ ପରସ୍ପରକୁ ଭଲ ପାଇ ବିବାହ କରିଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗତ ଜାନୁଆରୀ 16 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନୀରଜ ତାଙ୍କ ବିବାହର ତିନୋଟି ଫଟୋ ସୋସିଆଲ ମିଡିଆରେ ସେୟାର କରି ତାଙ୍କ ପ୍ରଶଂସକମାନଙ୍କୁ ଚମକାଇ ଦେଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।